ସତରେ ଭାଗ୍ୟ ବେଳେବେଳେ ମଣିଷକୁ କେତେ ଅସହାୟ କରିଦିଏ। ଏମିତି ଗୋଟେ ଦୃଶ୍ୟ ଦେଖାଏ ଯାହାକି ମଣିଷ ସ୍ୱପ୍ନ ସୁଦ୍ଧା ବି ଭାବିନଥାଏ।
ଠିକ କଥା, ହେଲେ ତମର ଏ କି ଅବସ୍ଥା? ଭୁଲ ସିନା ମୁଁ କରିଛି, ହେଲେ ତମେ ତ ଏ ଘରର ବୋହୂ। ତମ ହାତ ଗୋଡ଼ରେ ଏମିତି କଡ଼ି କାହିଁକି ବନ୍ଧା ହେଇଛି?
ସେ କିଛି ନୁହଁ।
କିଛି ନୁହଁ କେମିତି? କିଛି ତ କାରଣ ନିଶ୍ଚୟ ଅଛି।
ମୋତେ ରୋଷେଇ କରିବାକୁ ଦିଅନ୍ତୁ, ମୋର ଡେରି ହେଉଛି।
ମୋ କଥାର ଉତ୍ତର ଦେଲନି, କ'ଣ ଏସବୁ? କ'ଣ ପାଇଁ ତମ ହାତ ଗୋଡ଼ରେ ଏମିତି କଡ଼ି ବନ୍ଧା ହେଇଛି?
ଦଣ୍ଡ। ଭୁଲ କଲେ ଦଣ୍ଡ ମିଳେ, ଯେମିତି ଆପଣ ଭୁଲ କରି ଦଣ୍ଡ ପାଇଛନ୍ତି ବୋଲି କହିଲେ।
ହେଲେ ତମେ କି ଭୁଲ କରିଛ?
ଠାକୁମାଙ୍କ କଥା ଅମାନ୍ୟ କରିଛି, ଆଉ ସେଇଥିପାଇଁ ସେ ମୋତେ ଦଣ୍ଡ ଦେଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେ ମୋତେ ବୁଝିବେ। ମୁଁ ଚାହେଁ ଦୁଇ ପରିବାର ଭିତରେ ଥିବା ମନାନ୍ତର ଆଉ ଶତ୍ରୁତା ଖୁବ୍ ଶୀଘ୍ର ଶେଷ ହଉ, ଆଉ ସେ ଆଶା ବି ମୋର ଅଛି।
ତମ ଆଶା କେବେ ବି ପୂରଣ ହେବନି। ଦୁଇ ପରିବାର ଭିତରେ ବୁଝାମଣା କେବେ ବି ହେଇପାରିବନି, ଏଇଟା ଅସମ୍ଭବ।
ସାଇ ବାବା ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇପାରିବ, ମୋର ସେ ବିଶ୍ୱାସ ଅଛି। ହଉ, ଏବେ ମୋତେ ରୋଷେଇ ସାରିବାକୁ ଦିଅନ୍ତୁ।
ମୁଁ କିଛି ସାହାଯ୍ୟ କରିବି?
ନାଇଁ, ଦରକାର ନାହିଁ, ମୁଁ ଏକା କରିଦେବି।
ଆରେ ତମେ ବୁଝୁନ କାହିଁକି? ଦୁଇ ଜଣ ମିଶିକି କଲେ କାମଟା ଜଲ୍ଦି ସରିଯିବ, ଆଉ ମୋତେ ବି ତମକୁ ସାହାଯ୍ୟ କରିବା ପାଇଁ ପଠାହେଇଛି। ଘରର ମାଲିକାଣୀଙ୍କ ଆଦେଶକୁ ମୁଁ ତ ଟାଳି ପାରିବିନି ନା।
ଠିକ୍ ଅଛି।
ଏଇ, ଖାଇବା ରେଡି ହେଲାଣି ନା ନାହିଁ?
ହଁ, ଆଉ ଅଳ୍ପ ସମୟ ଲାଗିବ।
ସାଇ, ତୋର ସବୁଠୁ ପ୍ରିୟ କିଏ? ତୋ ମା, ତୋ ଭଉଣୀ, ଏ ପରିବାର ନା ତୋ ପ୍ରେମ ସମ୍ପର୍କ?
ମୋ ହଜବେଣ୍ଡଙ୍କ ବିଷୟରେ ତମେ ଏମିତି କହିବାକୁ ସାହସ କଲ କେମିତି? ସ୍ନେହ, ସମ୍ପର୍କ ଆଉ ଇମୋସନ ମାନେ କଣ ଆମେ ବୁଝୁ, ତମ ଭଳି ମତଲବୀ ଆଉ ନିଷ୍ଠୁର ନୁହଁ।
ମୋତେ ଏତେ କଥା ଶୁଣିବାକୁ ହେଲା, ଏତେ କଥା ସହିବାକୁ ହେଲା, ତଥାପି ମୁଁ ବିବେକ ବିଷୟରେ ସଠିକ୍ କିଛି ଜାଣିପାରିଲିନି। ଶ୍ରଦ୍ଧାଙ୍କ ବ୍ୟବହାରରୁ ଆଉ କଥାରୁ ଯେଉଁଭଳି ଲାଗିଲା ସେ ବହୁତ ପ୍ରେସରରେ ଅଛନ୍ତି, ଓ ସେ ଯାହା ବି ଯେଉଁ ଭାବରେ କହିଲେ ମୋର ସେସବୁ ଏପର୍ଯ୍ୟନ୍ତ ବିଶ୍ୱାସ ବି ହେଉନି। କିନ୍ତୁ ବିବେକ ବିଷୟରେ ମୁଁ ଜାଣିବି କେମିତି? ୟେସ୍, କାକା। ମୋତେ କାକା ହିଁ ସେ ବିବେକ ବିଷୟରେ ସବୁକିଛି ଇନଫର୍ମେସନ୍ ଦେଇପାରିବେ, କାହିଁକିନା ଏବେ କାକା ସେ ଘରେ ଅଛନ୍ତି। ୟେସ୍, ତାହେଲେ ମୋତେ କାକାଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ। କୁଆରୀ ବୋହୂ ତୁ, କୁଆରୀ ବୋହୂ, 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 କୁଆରୀ ବୋହୂ ତୁ, କୁଆରୀ ବୋହୂ।
ସରିଗଲା। ଏବେ ଶ୍ରଦ୍ଧା ଭାଙ୍ଗି ପଡ଼ିଛି, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଜିତୁ, ଖେଳ ଲାଗିଛି, ଏବେ କେହି ନାହାନ୍ତି। ଏବେ ମୁଁ ଯାହା କରିବି ଶ୍ରଦ୍ଧା ତାକୁ ମାନିବାକୁ ବାଧ୍ୟ। ଆଉ ଯଦି ନ ମାନେ, ମୁଁ ଜୋର ଜବରଦସ୍ତ ତାକୁ ଆଜି ରାତିଟା ମୋର କରିବି। ଖେଳ ଲାଗିଛି ଶ୍ରଦ୍ଧା, ଏତେ ଦିନର ଆଶା ଆଜି ପୂରଣ ହବ। ମୁଁ ଏମିତି ଖେଳ ଖେଳିବି ସେ କାହାକରେ କହିପାରିବ ନାହିଁ, ଅଜାଗା କାହାକୁ ଦେଖେଇ ପାରିବ। ଆଉ ଯଦି ବା କହେ, ତା କଥାକୁ କେହି ବିଶ୍ୱାସ କରିବେନି। ଶ୍ରଦ୍ଧା, ଆଜି ରାତିଟା ତୁ ମୋର ଲୋ, ତୁ ମୋର।
ପାରିଲିନି ନାତିଆ, ତତେ ମୁଁ ସାରା ଜୀବନ ମୋ ପାଖରେ ରଖିପାରିଲିନି। ତୁ ମତେ ଏତେ ଶୀଘ୍ର ଛାଡ଼ି ଚାଲିଯିବୁ, ତୋ ଠାକୁମାକୁ ଛାଡ଼ି ଚାଲିଯିବୁ, ଏଇଟା ଭାବି ନଥିଲି ରେ। ଜାଣିଛ, ଏ ଘରେ ନା ସମସ୍ତେ କହୁଥିଲେ ଯେ ତୁ କୁଆଡ଼େ ଆଉ ଏ ଦୁନିଆରେ ନାହୁଁ, କିନ୍ତୁ ମୁଁ ତତେ ଏ ଦୁନିଆ ଆଖିରେ ବଞ୍ଚେଇ ରଖିବା ପାଇଁ ସବୁଦିନ ମୋ ଆଖି ଆଗରେ ରଖିବାକୁ ଚାହୁଁଥିଲି ରେ। ତୁ ମୋ ପାଖରେ ଅଛୁ ଭାବି ନିଜ ମନକୁ ସାନ୍ତ୍ୱନା ଦଉଥିଲି। ସେ ଶ୍ରଦ୍ଧା ତତେ ମୋଠୁ ଦୂରେଇ ନେଲା, ତୋ ଅନ୍ତିମ ସଂସ୍କାର କରିଦେଲା, ଆଉ ସେଇଥିପାଇଁ ମୁଁ ତାକୁ ଦଣ୍ଡ ଦେଇଛି। ହଁ ନାତିଆ, ମୁଁ ଦଣ୍ଡ ଦେଇଛି, ଆଉ ସେ କଷ୍ଟ ବି ପାଉଛି। କାହିଁକି ଜାଣିଛ?
କାହିଁକି ନା ତୋଠୁ ଦୂରେଇ ଯିବାର କଷ୍ଟଠୁ ଏ ଦୁନିଆର କୌଣସି କଷ୍ଟ ମୋ ପାଇଁ ବଡ଼ ନୁହେଁ। ସେଇଥିପାଇଁ ସାରା ଜୀବନ ମୁଁ ସେ ଶ୍ରଦ୍ଧାକୁ କଷ୍ଟ ଦେଲେ ବି ମୋ କଷ୍ଟ ଦୂର ହବନି, ଦୂର ହବନି, ଦୂର ହବନି ନା।
ମା, ତମେ ଅଭିକୁ ଏ ଘରେ ରହିବାକୁ ପରମିଶନ ଦେଲ। ସିଏ ଘରେ ଚାକର ହେଇ ରହିଲେ ବି ଏ ଘରର ସବୁ କଥା ସିଏ ଜାଣିବ। ବିବେକ ଘରେ ନାହିଁ ବୋଲି ବୁଝିବ। ଆଉ ବିବେକ ଯେ ମରିସାରିଛି, ତାର ଶବଦାହ ହେଇସାରିଛି, ଏକଥା ଆମେ ତାଠୁ କେମିତି ଲୁଚେଇବା?
ମୋ ନାତିଆର ଚିକିତ୍ସା ପାଇଁ ତାକୁ ଦେଶ ବାହାରକୁ ପଠାଯାଇଛି ବୋଲି ଅଭିକି ଜଣେଇ ଦିଆଯିବ। ଏବେ ଏଇ ମିଛଟାକୁ ଦୁନିଆ ଆଗରେ ଆମକୁ ସତ ଭାବରେ ରଖିବାକୁ ହବ। ଏ ଘରେ ଯେମିତି ଏ କଥାକୁ ସମସ୍ତେ ମନେ ରଖନ୍ତି, କେବଳ ଘର ଲୋକଙ୍କ ଛଡ଼ା ଏ ସତଟାକୁ ଯେମିତି ଆଉ କେହି ନ ଜାଣନ୍ତି।
ଠିକ ଅଛି, କିନ୍ତୁ ତମେ ଏତେ ଭାଙ୍ଗି ପଡ଼ନି ମା। ଦୁନିଆ ଲୋକଙ୍କୁ ଯାହା କହିବା କଥା କୁହ, କିନ୍ତୁ ଏ ସତଟାକୁ ତମେ ସତ ବୋଲି ମାନିନିଅ ଆଉ ବିବେକକୁ ଭୁଲିଯାଅ।
ଖବରଦାର କହିଦେଉଛି, ଆଉ ପଦେ ଯେମିତି ଏ ବିଷୟରେ ତୋ ମୁହଁରୁ ମୁଁ କେବେ ନ ଶୁଣେ। ମୁଁ କ'ଣ କରିବି କ'ଣ ନ କରିବି ସେ ପରାମର୍ଶ ତୋର ମୋତେ ଦେବା ଦରକାର ନାହିଁ। ମୋ ନାତିଆ ସିନା ମୋ ଘରେ ନାହିଁ, କିନ୍ତୁ ମୋ ମନ ଭିତରେ ତ ଅଛି। ହଁ, ମୋ ନାତିଆ ଏ ଦୁନିଆରେ ନାହିଁ ସତ, କିନ୍ତୁ ତା ସ୍ମୃତି ମୋ ଛାତି ଭିତରେ ଲୁଚିକି ରହିଛି। ଆଉ ବେଶୀ କିଛି କହିବା ଦରକାର ନାହିଁ, ତୁ ଏବେ ଏଠୁ ଯା। ଆଉ ମତେ ଟିକେ ମୋ ନାତିଆ ସାଙ୍ଗରେ ଏକା ରହିବାକୁ ଦେ। ଯା। କୁଆଡ଼େ ଗଲୁ ରେ ତୁ? ଠାକୁରଙ୍କୁ ଛାଡ଼ି କୁଆଡ଼େ ଚାଲିଗଲୁ? କୁଆଡ଼େ ଚାଲିଗଲୁ?
ଶ୍ରଦ୍ଧାଙ୍କୁ ନେଇ ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି, ଯେମିତି ଶ୍ରଦ୍ଧାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଛି? ଏମିତି ସ୍ୱପ୍ନ ଦେଖିବାର ଅର୍ଥ କ'ଣ ହେଇପାରେ? ସତରେ କ'ଣ ଶ୍ରଦ୍ଧାଙ୍କ ଜୀବନ ଉପରେ ବିପଦ ଅଛି? ନାଇଁ ନାଇଁ।
ଆସିଛନ୍ତି? ଆଉ କବାଟ କ'ଣ ପାଇଁ ବନ୍ଦ କଲେ?
ଏତେ ରାତିରେ ତୋ ରୁମକୁ ମୁଁ କାହିଁକି ଆସି ତୁ କିଛି ବୁଝିପାରୁ?
ଚାଲି ଯାଆନ୍ତୁ, ଭଲରେ ଭଲରେ ଏଇଠି ଚାଲି ଯାଆନ୍ତୁ, ତା ନହେଲେ।
ତା ନହେଲେ କ'ଣ କରିବୁ? ପାଟି କରିବୁ? ସମସ୍ତେ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି, ତୋ ସ୍ୱର କାହାକୁ ଶୁଭିବନି ଶ୍ରଦ୍ଧା। ସେଇଥିପାଇଁ ମୁଁ କହୁଛି, ମୋ କଥା ତୁ ମାନିଯା। ଖେଳ ଲାଗିଛି।
ଆପଣ ଏଇଠୁ ଯିବେ ନା ମୁଁ ସମସ୍ତଙ୍କୁ ପାଟି କରି ଡାକିବି?
କିଛି ଲାଭ ହବନି, ବରଂ ତୁ ମୋ କଥା ଶୁଣିଲେ ତୋର ଲାଭ ହବ। ଏ ଘରେ ତତେ କେହି ସପୋର୍ଟ କରୁନାହାନ୍ତି, ତୁ ମୋ କଥା ମାନିଲେ ସମସ୍ତେ ଓଲଟି ଯିବେ, ଆଉ ମୁଁ ତୋ ସପକ୍ଷରେ କହି ସମସ୍ତଙ୍କୁ ମନେଇ ନେବି। ପାଖକୁ
ଖବରଦାର, ଖବରଦାର କହିଦଉଛି, ଯଦି ନିଜର ଭଲ ଚାହୁଁଛନ୍ତି ତାହେଲେ ଏଇଠି ଚାଲି ଯାଆନ୍ତୁ, ନହେଲେ ବହୁତ ପସ୍ତେଇବେ।
ସରିଗଲା। ତୁ ମତେ ଧମକ ଦଉଛୁ? ଏ ଜିତୁ ମଙ୍ଗରାଜକୁ ପୁଣି ତୁ ଧମକ ଦଉଛୁ? ଏଇ ସିଧା ଆଙ୍ଗୁଠିରେ ଯଦି ଘିଅ ନ ଉଠେ, କେମିତି ବଙ୍କା କରିକି ଉଠାଯାଏ ସେ କାଇଦା ଜିତୁ ମଙ୍ଗରାଜକୁ ଜଣା ଜଣା। ଏବେ ତାହେଲେ କଣ ହଉଛି ତୁ ଦେଖ। ତୁ ମତେ ଚାପଟ ମାରିଲୁ, ତୁ ମତେ ଚାପଟ ମାରିଲୁ ଯଦି ଏବେ ତୁ ଦେଖ ଜିତୁ ମଙ୍ଗରାଜ ତୋର କଣ କରୁଛି ଦେଖ।